ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ପାଇକମାଲର ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟଠାନେ ହିନ୍ଦୁ ନବବର୍ଷ ପାଳିତ ହେଇଯାଇଛି। ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗୋଟିଏ ସଭାରେ ଶିକ୍ଷକ ସେବକ ସେଠ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ପୂର୍ବତନ ଆବାହକ ତଥା ପ୍ରକୃତି ବନ୍ଧୁ ସାମ୍ବାଦିକ ଧୀରେନ ମହାନ୍ତି ଯୋଗଦାନ କରିଥିଲେ। ସଭା ଶେଷେ ଶିକ୍ଷୟିତ୍ରୀ ଅନିମା ରାଉତ ଧନ୍ୟବାଦ ଅର୍ପଣ କରିଛନ୍। ପାଇକମାଲରୁ ଦୁର୍ଯ୍ୟୋଧନ ପୁଟାଙ୍କ ରିପୋର୍ଟ, ଆକାସ୍ ମିଡିଆ।
बोलो भारत माता की, बोलो भारत माता की।
ନବବର୍ଷ ପାଳନ ଅବସରେ ସର୍ବେଭ୍ୟଃ ନମୋ ନମଃ। ଅଦ୍ୟ ଓଡ଼ିଆ
ପୂଜା କରୁଛୁ। ଭାରତ ମାକୁ ଆମେ ସର୍ବଶ୍ରେଷ୍ଠ ଦେବତା ଭାବରେ ମାନିଥାଉ। ସେଇ ସର୍ବଶ୍ରେଷ୍ଠ ଦେବତା, ସେଇ ଭାରତ ମାର ସଂସ୍କୃତି, ପରମ୍ପରା, ଇତିହାସ ଜାନୁଆରୀ 1 ତାରିଖକୁ ପାଳନ କରିବାର ନୁହେଁ।
ଖାଇଗଲେ ବିବାହ ଘରେ ଗୋଟେ ମନ୍ତ୍ର ପାଠ ହେଇଥାଏ, କ'ଣ ତୁମର ବିଧି ବିଶେଷ
हमारे नव वर्ष में ही हुआ है। ब्रह्मा की जो सृजन हुआ है, ब्रह्मा सृष्टि किए हैं, इसमें आर्य समाज का भी सृष्टि हुआ है। हमारा सिख गुरु अंगद जी का भी इसी दिन का सृष्टि हुआ था, जन्म हुआ था। हम पुराण शास्त्र को यदि देखेंगे तो बहुत कुछ हम पाएंगे।
ଯେନ୍ଟା କି ଅମାବାସ୍ୟା କାଣା, ସଂକ୍ରାନ୍ତି କାଣା, ପୂର୍ଣ୍ଣିମା କାଣା, କୃଷ୍ଣ ପକ୍ଷ କେନ୍ଟା, ଶୁକ୍ଳ ପକ୍ଷ କେନ୍ଟା, ଏସବୁ ତୁମେ ଜାଣିପାରବ।
ଯିଏ ଭଲ ଗ୍ରାମବାସୀ ନୁହେଁ ସିଏ ଭଲ ଭାରତବାସୀ ନୁହେଁ, ଆଉ ଯିଏ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ବି ନୁହେଁ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ମାନଙ୍କର ଯେନ୍ଟା ଛାଡ଼ି ଦେଇଥିଲେ ସେଟାକେ ଆମେ ଗ୍ରହଣ କରିଛୁ, କିନ୍ତୁ ଏଇ ଯେନ୍ ହିନ୍ଦୁ ନବବର୍ଷ ପାଳନକେ ଆମେ ସୀମିତ ରଖିଦେଇଛୁ। ଆଜି ଦେଖିଛ କୌଣସି ପାଇକମାଲ ବ୍ଲକରେ କିଏ ଜଣେ କେନ୍ ସ୍କୁଲରେ ପାଳନ କରୁଥିବେ, ମୋତେ ତ ବିଶ୍ୱାସ ନାଇଁ ଲାଗବାର। ଗାର୍ଲସ ସ୍କୁଲ ଛାଡ଼ିଦେଲେ କୌଣସି ସ୍କୁଲରେ ନାଇଁ ହେଉଥିବା। ଇଭିନ୍ ଯେନ୍ମାନେ ଆମେ ହିନ୍ଦୁ ବୋଲିକିରି ବିଭିନ୍ନ ରାଜନୀତିକ ଦଳମାନେ ନିଜକେ ହିନ୍ଦୁ ଧର୍ମ ବୋଲିକିରି ଇଏ କରସନ୍, ସେମାନେ ବି ପାଳନ କରୁଥିବେ କି କିଏ ଜାନେ, ଗୋଟେ କେ ଛାଡ଼ିଦେଲେ, ବିଶ୍ୱ ହିନ୍ଦୁ ପରିଷଦ କିମ୍ବା RSS କେ ଛାଡ଼ିଦେଲେ। କୌଣସି ଜାଗାରେ କୌଣସି ରାଜନୈତିକ ବ୍ୟକ୍ତି କିମ୍ବା କୌଣସି ଭାଷଣ ଦେବାର ବଡ଼ ବଡ଼ ବ୍ୟକ୍ତିମାନେ ବି ନବବର୍ଷ ଆଜି ପାଳନ କରୁଥିବେ ବୋଲି ମୋତେ ବିଶ୍ୱାସ ନାଇଁ ଲାଗେ। ଆଉ କୌଣସି ସ୍କୁଲ କେତେ ଗଣନା କରବାର।
ଆଉ ଅବତାର ନେଇକରି ପାପର ବିନାଶ କରସନ୍। ତ ସାଇନ୍ସ ଆଉ ଗୋଟେ କଥା ପ୍ରମାଣିନୁ କରୁଛେ, ରିଲେଟ୍ କରୁଛେ ପୁରା। ଦେଖ, ପହଲା ଅବତାର କାଣା କିଏ କହିପାରବ? ମୀନ ଅବତାର, ଭେରି ଗୁଡ। ତ ମୀନ ଅବତାରଟା ଆମର ଜଳରୁ ଆସିଛେ। ମୀନ ବେଲେ ମାଛ ନେଇ, ମତ୍ସ୍ୟ ଅବତାର ଯେନ୍ଟା। ତ ଆମେ ଯେନ୍ ଦେଖୁଛୁ ଜୀବର ସୃଷ୍ଟି ହେଲା, ପୃଥିବୀ ପୃଷ୍ଠରେ ଜୀବନର ସୃଷ୍ଟି ବି କେନୁ ହେଇଛେ? ଜଳରୁ ହିଁ ହେଇଛେ। ମୁଇଁ ପଢ଼ାଲା ବେଳେ ତମକୁ କହେସି, ଯେତେବେଲେ ବି ଆମର ଯେନ୍ ଜୈବ ବିବର୍ତ୍ତନ ପଢ଼ାସି, କହେସି କି ଜଳରୁ ହିଁ ଆମର ସୂକ୍ଷ୍ମ ଜୀବର ଜେଲିଫିଶ ଟାଇପର ଗୋଟେ ଛୋଟ ଜୀବ ଉତ୍ପତ୍ତି ହେଲା। ତାରପରେ ସେଟା ଧୀରେ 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 କାଣା ହେଲା? ବିବର୍ତ୍ତନ ହେଲା। ବିବର୍ତ୍ତନ ଅର୍ଥ ସ୍ଲୋ ଆଣ୍ଡ ଗ୍ରାଜୁଆଲ ଚେଞ୍ଜ ଯେନ୍ଟା ବିବର୍ତ୍ତନ ହେଇକରି ଆଜିର ମଣିଷ ତକ୍ ସୃଷ୍ଟି ହେଇପାରିছে। ସବୁଥିରୁ ଆଡଭାନ୍ସ ଜୀବ ଯେନ୍ଟା, ସବୁଥିରୁ ଉନ୍ନତ ଧରଣର ଜୀବ ପୃଥିବୀରେ କାଣା? ମଣିଷ। ଏଟା ଉଦାହରଣ ଦେଖମା, ଯେନ୍ତା ଆମର ହନୁମାନ ଚାଲିସା। ହନୁମାନ ଚାଲିସାରେ ସମସ୍ତେ ଉଦାହରଣ ଶୁଣିଥିବ ବି। କାଣା ଅଛି କି ଯୁଗ ସହସ୍ର ଯୋଜନ ପର ଭାନୁ, ଭେରି ଗୁଡ, ଲିଲ୍ୟୋ ତାହି ମଧୁର ଫଲ ଜାନୁ। ତାର ଅର୍ଥ କାଣା? ମାନେ ହନୁମାନ ଭଗବାନ ଯେତେବେଲେ ଯୁଗ ସହସ୍ର ଯୋଜନ ପର ଭାନୁ ଥିଲେ, ସୂର୍ଯ୍ୟ ଭାନୁ ବେଲେ ଇନୁ ଯୁଗ ସହସ୍ର ଯୋଜନ, ଯେତେ ବି ଯୁଗ ସହସ୍ର ଯୁଗ ବେଲେ ଆମର ଅଛି ଗୋଟେ ତାର କାଲକୁଲେସନ, ସେଟାକେ ପ୍ରମାଣ କରାହେଲା କି ସେତେ ଦୂରେ ସଥେ ଇହାଦେ ବି ଆମର ଲାଇଟ୍ ଇୟର ଅଛି କି ନି ଦୂରତା ମାପବାର ଗ୍ରହ ନକ୍ଷତ୍ର ମାନଙ୍କର? ସେ ଲାଇଟ୍ ଇୟରରେ ମପା ଗଲା ଯେ ପୃଥିବୀରୁ ସୂର୍ଯ୍ୟର ଦୂରତା ପୁରା ଠିକ ସେତିକି ହିଁ ହେଲା। ମାନେ ସେ କାଳରୁ, ସତ୍ୟ ଯୁଗରୁ ଆମର ଚାଲି ଆସିଛେ ହିନ୍ଦୁ ପୁରାଣଟା ଯେନ୍ଟା ଲେଖା ହେଇଛେ। ବୁଝିପାରିଲ?
ବିକ୍ରମ ସମ୍ବତ୍ସର ନାମରେ ପରିଚିତ। ହିନ୍ଦୁ କାଳଗଣନା ଅନୁସାରେ ମୁଖ୍ୟତଃ ଏହା ଚୈତ୍ର ମାସରେ ଆରମ୍ଭ ହୁଏ, ବର୍ଷର ଆରମ୍ଭ ହୁଏ ଏହା। ଏହି ପର୍ବ ମୁଖ୍ୟତଃ କର୍ଣ୍ଣାଟକ ତଥା ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ପାଳନ କରାଯାଏ। କିନ୍ତୁ ଦୁଃଖର କଥା ଯେ ଆମେ ଏହାକୁ ଜାଣିନାହୁଁ। ଏହା ବିଷୟରେ ଆମେ ବର୍ତ୍ତମାନ କିଛି କିଛି ଜାଣୁଛୁ, କିନ୍ତୁ ଆମେ ଜାଣିବା କଥା ଯେ ହିନ୍ଦୁ ନବବର୍ଷ କିପରି ପାଳନ କରାଯାଏ। ସାଧାରଣତଃ ଏହା ବିଭିନ୍ନ ପ୍ରକାର ମିଷ୍ଟାନ୍ନ ତିଆରି କରି, ମିଠା ତିଆରି କରି ଅଥବା ବିଭିନ୍ନ ପ୍ରକାର ମାନେ କି ଦୀପ ପ୍ରଜ୍ୱଳନ କରି ଏହାକୁ ପାଳନ କରାଯାଏ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥାଉଁ ଏହି ନବବର୍ଷର। ପ୍ରଧାନ ସାର୍ଙ୍କ କହିବା ଅନୁସାରେ ଏହା ଜଗତର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା ତଥା ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ ଏବଂ ସଂହାରକର୍ତ୍ତା ମହାଦେବ ଶିବ। ତ ବ୍ରହ୍ମାଙ୍କ ଅନୁସାରେ ସେ ପ୍ରଥମେ ଦିନର ଆରମ୍ଭ କରିଥିଲେ, ତାପରେ ସପ୍ତାହ, ମାସ ଏବଂ ବର୍ଷର ଆରମ୍ଭ କରିଥିଲେ। ସମ୍ବତ୍ସର, ବିକ୍ରମ ସମ୍ବତ୍ସର, ସମ୍ବତ୍ସର ଅର୍ଥାତ୍ ସଂସ୍କୃତ ଭାଷାର
ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ନାଇଁ?
ଭାରତ ମାତା କି।